ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଏୟାରପୋର୍ଟରେ ନିଯୁକ୍ତି ସବୁ ଆସିଛି। ଏହାର ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଏକ ବିଗ୍ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 342 ପୋଷ୍ଟର ଭେକେନ୍ସି ରହୁଛି। Both male and female apply କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଏପରି ଆସନ୍ତୁ, ଯେଉଁ ଏୟାରପୋର୍ଟ ତରଫରୁ ଭେକେନ୍ସି ଆସିଛି, ଏହାର ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ଏହାର ପିଡିଏଫ୍ର ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ ପାଇପାରିବେ। ଜବ୍ସ ଡିଟେଲ୍ସ ଲିଙ୍କ୍ ରହିଛି, ତାକୁ ଭିଜିଟ୍ କରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ ଏୟାରପୋର୍ଟ ତରଫରୁ ଭେକେନ୍ସି ଗୁଡ଼ାକ ଆସିଛି, କ'ଣ ସବୁ ପୋଷ୍ଟ ରହିଛି ଆଣ୍ଡ କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଆମେ ଦେଖିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଆମେ କହୁଛେ ଏଏଆଇ ତରଫରୁ ଆପଣଙ୍କର ନୋଟିଫିକେସନ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ ପ୍ରାର୍ଥୀ ଆବେଦନ କରିବେ। ତେଣୁ ଆମ ଓଡ଼ିଶାରେ ମଧ୍ୟ ସମସ୍ତେ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତା ସହିତ ପୋଷ୍ଟର ନେମ୍ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍। ୟା ବ୍ୟତୀତ ଆମେ ପିଡିଏଫ୍ରେ ଆହୁରି ଅନେକ ପୋଷ୍ଟ ମଧ୍ୟ ସମ୍ପର୍କରେ ଦେଖିବା, କିନ୍ତୁ ଏ ଦୁଇଟା ପୋଷ୍ଟ ସମ୍ପର୍କରେ ବର୍ତ୍ତମାନ ଜାଣିଥାନ୍ତୁ। ନେକ୍ସଟ ଆମେ ଏହାର ଡିଟେଲ୍ସ ଦେଖିବା। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 342 ପୋଷ୍ଟ ଭେକେନ୍ସି ରହୁଛି, ସବୁ ପୋଷ୍ଟ ମିଶିକି ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଏହାର ଷ୍ଟାର୍ଟ ଡେଟ୍ଟା ଦେଖିପାରୁଥିବେ, 5 ଅଗଷ୍ଟ 2023ରୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 4 ସେପ୍ଟେମ୍ବର 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତା ସହିତ ଜବ୍ର ଲୋକେସନ୍ ମଧ୍ୟ ଦେଖିପାରୁଥିବେ କି ଆକ୍ରସ୍ ଇଣ୍ଡିଆ ରହୁଛି, ମାନେ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଆଣ୍ଡ ଅଧିକ ଜବ୍ର ଅପଡ଼େଟ୍ ପାଇଁ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net, ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଏବଂ ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିପାରିବେ। ତେଣୁ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net। ଏବେ ଦେଖନ୍ତୁ ଏହାର ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି 4 ସେପ୍ଟେମ୍ବର 2023 ମଧ୍ୟରେ ଏହାର ମିନିମମ୍ ଏଜ୍ଟା ମେନସନ୍ ହେଇନି, କିନ୍ତୁ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 27 ବର୍ଷ ଏବଂ 30 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ବିଲୋ 27 କିମ୍ବା 30 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ତେବେ ଆସନ୍ତୁ ଦେଖିବା ପିଡିଏଫ୍ ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ରହୁଛି, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି, ତା ସହିତ ଭେକେନ୍ସି କ'ଣ ରହିଛି, ମାନେ କ'ଣ ସବୁ ଆପଣଙ୍କର ଭେକେନ୍ସି ଡିଟେଲ୍ସ ରହୁଛି। ଆସନ୍ତୁ ଆମେ ପିଡିଏଫ୍ ନୋଟିଫିକେସନ୍ରେ ଦେଖିବା। ତେଣୁ ଶେଷ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରହୁଛି, ଏବେ କମେଣ୍ଟସ୍ କରିକି ପଚାରି ପାରିବେ। ତେବେ ଦେଖନ୍ତୁ, ଏହା ହେଉଛି ସେହି ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖିପାରୁଥିବେ ଭାରତୀୟ ବିମାନପତ୍ତନ ପ୍ରାଧିକରଣ, ଯାହାକି ଆମେ କହୁଛେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆଡ଼ଭର୍ଟାଇଜମେଣ୍ଟ, ମାନେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ରହୁଛି। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ନଅଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ମଧ୍ୟ ଦେଖିପାରିବେ, କିନ୍ତୁ ଏଇସବୁ ପୋଷ୍ଟ ଆମେ ଶେଷରେ ଦେଖିବା। ଯେଉଁ ହାଇଲାଇଟ୍ କରିଛି, ସେଇ ପୋଷ୍ଟ ସମ୍ପର୍କରେ ଦେଖନ୍ତୁ। ସେହିପରି 3 ନମ୍ବରରେ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ। ଦେଖନ୍ତୁ, ଟୋଟାଲ୍ ଉପରେ 237 ପୋଷ୍ଟର ଭେକେନ୍ସିଜ୍ ରହୁଛି। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ସହିତ ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଯେଉଁ ପୋଷ୍ଟ ଆପଣ ଦେଖିପାରୁଛନ୍ତି, ଏ ଫାର୍ଷ୍ଟ ଏବଂ ଥାର୍ଡ଼ ନମ୍ବର ପୋଷ୍ଟ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ପାଇଁ କୌଣସି ଏକ୍ସପିରିଏନ୍ସ ମାଗିନି। ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। ତା ସହିତ ସମସ୍ତେ ଆପ୍ଲାଏ କରିବେ, ଫ୍ରେସର କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ହେବେ। ତେବେ ଆସନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି ଗ୍ରାଜୁଏଟ୍ ମାଗିଛି। ତେଣୁ ଯେଉଁ ପ୍ରାର୍ଥୀ ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ସେକେଣ୍ଡରେ ଯେଉଁ ଦେଖୁଛନ୍ତି ସିନିୟର ଆସିଷ୍ଟାଣ୍ଟ ପାଇଁ, ଦେଖନ୍ତୁ, ଗ୍ରାଜୁଏସନ୍ ତ ମାଗିଛି, ଆପଣ ବିକମ୍ କରିଥିବେ, କିନ୍ତୁ ତା ସହିତ ଏଠାରେ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ତେଣୁ ଏ ପୋଷ୍ଟଟାକୁ ଛାଡ଼ନ୍ତୁ।
3 ନମ୍ବରରେ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟଟା ପାଇଁ ଦେଖନ୍ତୁ, ଏନି ଗ୍ରାଜୁଏଟ୍ ମାଗିଛି, ମାନେ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ପ୍ରଥମ ଯେଉଁ ପୋଷ୍ଟ ଭେକେନ୍ସି ରହୁଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ଲିୟର ହେଲେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଯେଉଁ ରହୁଥିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଯେଉଁ ପ୍ରାର୍ଥୀ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ଦେଖୁଛନ୍ତି, ତେଣୁ ଯେଉଁ ପ୍ରାର୍ଥୀ ବିଲୋ 30 ଇୟର୍ସ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଯେଉଁ 3 ନମ୍ବର ପୋଷ୍ଟ ଭେକେନ୍ସି ରହିଥିଲା ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ, ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ଇୟର୍ସ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ବିଲୋ 27 ଇୟର୍ସ ରହୁଛନ୍ତି, ତେବେ ସେହି ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି କି ଏହାର ମିନିମମ୍ ଏଜ୍ଟା ମେନସନ୍ କରିନି, ହୁଏତ 18 ନହେଲେ 21 ରହିପାରେ। କିନ୍ତୁ ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଯେଉଁମାନେ କି SC ନହେଲେ ST candidates ରହୁଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ ଏବଂ ଯେଉଁମାନେ OBC candidates ରହୁଛନ୍ତି, ସେମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ତା ସହିତ PWD candidates 10 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏହା ହେଉଛି ଆପଣଙ୍କର ଏଜ୍ ଲିମିଟ୍ର ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଏଠାରେ ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 5 ଅଗଷ୍ଟ 2023ରୁ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ 4 ସେପ୍ଟେମ୍ବର 2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସାଲେରୀ ଡିଟେଲ୍ସ ସମ୍ପର୍କରେ ଜାଣି ରଖନ୍ତୁ। ଯେଉଁ 3 ନମ୍ବର ପୋଷ୍ଟ ଦେଖୁଛନ୍ତି, ଜୁନିୟର ଏକ୍ଜିକ୍ୟୁଟିଭ୍, ଯାହାକି ଗ୍ରୁପ୍ ବି ପୋଷ୍ଟ ଭେକେନ୍ସି ରହୁଛି, ଏହାର ସାଲେରୀ ଦେଖନ୍ତୁ 40,000 ପର୍ ମନ୍ଥ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଦେଖିଲେ, ପ୍ରଥମ ପୋଷ୍ଟ ପାଇଁ 31,000 ପର୍ ମନ୍ଥ ରହୁଛି। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ପୋଷ୍ଟ ଅନୁସାରେ ସାଲେରୀ ମଧ୍ୟ ରହୁଛି। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଆସନ୍ତୁ ଆମେ ଦେଖିବା। ଯେମିତିକି ଏଠାରେ ଦେଖିପାରୁଥିବେ, ଅନଲାଇନ୍ ଏକ୍ଜାମିନେସନ୍ ହେବ। ଠିକ୍ ଅଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ ଦେବାକୁ ହେବ। ତାପରେ କମ୍ପ୍ୟୁଟର ଲିଟରେସି ଟେଷ୍ଟ ରହୁଛି, କମ୍ପ୍ୟୁଟର ଟେଷ୍ଟ ମଧ୍ୟ ହେବ। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଠାରେ ପୋଷ୍ଟ ଅନୁସାରେ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ମେନସନ୍ ରହୁଛି। PDFଟାକୁ ନିଶ୍ଚୟ ଡାଉନଲୋଡ଼୍ କରିକି ମଧ୍ୟ ନିଜେ ପଢ଼ିପାରିବେ। ଏବେ ଆସନ୍ତୁ ଦେଖିବା how to apply. ଦେଖନ୍ତୁ, କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ତାହା ମଧ୍ୟ ଡିଟେଲ୍ସ ଭାବରେ ମେନସନ୍ ରହୁଛି। ଯେମିତିକି ଏଠାରେ ଦେଖୁଥିବେ, ଫଟୋଗ୍ରାଫ ଯେଉଁ ଇମେଜ୍ର ଡିଟେଲ୍ସ ଦେଇଛି, ତାହା ମଧ୍ୟ ଦେଖିନେବେ। ତା ସହିତ ସିଗ୍ନେଚର ମଧ୍ୟ ଡିଟେଲ୍ସ ଦେଇଛି, କ'ଣ ସବୁ ଅପଲୋଡ଼ କରିବେ, ତାର ସାଇଜ୍ କେତେ ରହିବ, ସବୁ ଡିଟେଲ୍ସ ମେନସନ୍ ରହିଛି। ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, PDFଟାକୁ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ। ଶେଷରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫି ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ଫି ବାବଦରେ 1000, ଯାହାକି 1000 ଟଙ୍କା ଆପ୍ଲିକେସନ୍ ଫି ପଡ଼ୁଛି। କିନ୍ତୁ କେଉଁମାନେ ଆପ୍ଲିକେସନ୍ ଫି ଦେବେ ଜାଣି ରଖନ୍ତୁ। ଯେଉଁମାନେ କି ଆମର SEBC, general ଏବଂ EWS ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲିକେସନ୍ ଫି ଦେବେ ଏବଂ ବାକି ସବୁ ଯେଉଁମାନେ ଅଦର ରହୁଛନ୍ତି, ଯେମିତିକି SC, ST, PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ, ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। ଠିକ୍ ଅଛି, କିନ୍ତୁ ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲିକେସନ୍ ଫି ଦେବେ। କେତେ ଟଙ୍କା ନା 1000 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏବଂ ଯେଉଁମାନେ କି SC, ST and PWD female candidates ରହୁଛନ୍ତି, ସେମାନଙ୍କୁ କୌଣସି ଫି ଲାଗିବ ନାହିଁ। ଏ ଯେଉଁ ଭେକେନ୍ସି ଆସିଛି, ଏହାକୁ ଫ୍ରିରେ ଆପ୍ଲାଏ କରିବାକୁ ପଡ଼ିବ। ଏତିକି ରହୁଛି ଏହାର ଡିଟେଲ୍ସ ଇନଫର୍ମେସନ୍। ତେବେ ଏହା ଥିଲା ଆଜିର ଭେକେନ୍ସିର ଅପଡ଼େଟ୍। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏହାକୁ ଆପ୍ଲାଏ କରିବା ପାଇଁ, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମଧ୍ୟ ମିଳିଯିବ। ଏହାକୁ ଆପ୍ଲାଏ ମଧ୍ୟ କରିନେବେ। 5/8/2023ରୁ ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। PDFଟାକୁ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିକି ପଢ଼ି ନିଅନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିକି ମଧ୍ୟ ଜଣାଇଦେବେ।